ଦେଶର ନମ୍ବର ୱାନ୍ ସ୍ମାର୍ଟ ସହରରେ ରହିଛି ପୁରୁଣା ଐତିହ୍ୟ କୀର୍ତ୍ତିରାଜ। ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇଥିବା କୀର୍ତ୍ତିରାଜଗୁଡ଼ିକ ଆଜି ବି ନିଜର ଗୌରବ ବଖାଣୁଛି। ତଥାପି ସଚେତନ ଅଭାବ ସାଙ୍ଗକୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଐତିହ୍ୟ ସ୍ଥାନଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି। ଐତିହ୍ୟ କୀର୍ତ୍ତିରାଜଗୁଡ଼ିକୁ ସୁରକ୍ଷା ଦେଲେ ଆଗାମୀ ଦିନରେ ବିଦେଶୀ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବା ସହ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିପାରିବ।
ମନ୍ଦିର ମାଳିନୀ ଭୁବନେଶ୍ୱର ଐତିହ୍ୟର କୀର୍ତ୍ତିରାଜରେ ଶୋଭା ପାଉଛି। ଏଠି ପୂର୍ବକାଳରୁ ଗଢ଼ି ଉଠିଛି ମାଳମାଳ ମନ୍ଦିର ସାଙ୍ଗକୁ ଛୋଟ ବଡ଼ ପୁଷ୍କରଣୀ। ଏସବୁ ସହରର ଐତିହ୍ୟ ଭିତରେ ଲିପିବଦ୍ଧ ହୋଇଛି। ଏକାମ୍ର କ୍ଷେତ୍ରର ଗରିମା ବହନ କରିଛି ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ବିନ୍ଦୁସାଗର। ଏହା ସହ ପୁରା ଭୁବନେଶ୍ୱର ସହରରେ ଛୋଟ ବଡ଼ ମନ୍ଦିର ଐତିହ୍ୟ ସ୍ଥାନରେ ରହି ନିଜର ପରିଚୟ ମଧ୍ୟ ସୃଷ୍ଟି କରିଛି। ଏସବୁ ସହରର ଶୋଭା ବଢ଼ାଇବା ସହ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ଏହି ଐତିହ୍ୟ କ୍ଷେତ୍ର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ ହୋଇଛି।
ଲୋକ ସଚେତନ ତ ନିହାତି ଦରକାର, କିନ୍ତୁ ସର୍ବସାଧାରଣଙ୍କ ହାତରେ ବି ଏସବୁ ଜିନିଷ କିଛି ନାହିଁ। କାରଣ ଯେହେତୁ ଏଇଟା ସରକାର ନେଇଯାଉଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଯାଉଛି, ASI ନେଇଯାଉଛି, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୁଇ ରାଜ୍ୟ ଭିତରେ ଯେତେବେଳେ କନଫ୍ଲିକ୍ଟ ହେଇଯାଉଛି, ସେଥିରେ ସେ କହୁଛି ସେଇଟା କେନ୍ଦ୍ର ସରକାର କରିବ, ଏଇଟା ରାଜ୍ୟ ସରକାର କରିବ। ଏହା ଯୋଗୁଁ କ'ଣ ହେଉଛି, ଆମର ଯେଉଁ ଐତିହ୍ୟଟାକୁ ସୁରକ୍ଷିତ ମଧ୍ୟ ରଖାଯାଇପାରୁନାହିଁ।
ଲୋକମାନଙ୍କ ଭିତରେ ଯେଉଁ ଆଜିକାଲି ଯେଉଁ ଆମେ ଯେଉଁ କହୁଛେ ମନ୍ଦିର ମାଳିନୀ ସହର, ମନ୍ଦିର ଅଛି ସତ, କିନ୍ତୁ ତା ଭିତରେ ଯେଉଁ ଭଜନ, ତା ଭିତରେ ଯେଉଁ ଭାଗବତ ପରାୟଣ, ଯେଉଁ ସଂସ୍କୃତି ସହ ଆମର ଯେଉଁ ଜଡ଼ିତ ଓଡ଼ିଆ ସଂସ୍କୃତି ସହିତ, ସେଗୁଡ଼ାକ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ସେଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଇଛି।
ପର୍ଯ୍ୟଟନ ମାନଚିତ୍ରରେ ରାଜଧାନୀର ସ୍ଥାନ ସ୍ୱତନ୍ତ୍ର। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଏଠି ରହିଛି ଖଣ୍ଡଗିରି, ଉଦୟଗିରି ସାଙ୍ଗକୁ ଶାନ୍ତିସ୍ତୂପ ଧଉଳି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ସବୁ ସମୟରେ ଭିଡ଼ ଲଗାଉଛନ୍ତି। ହେଲେ ଏସବୁ ସ୍ଥାନରେ କିଛି ଅସାଧୁ ବ୍ୟକ୍ତି ନିଜ ନିଜର ସ୍ୱାର୍ଥ ହାସଲ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଫଳରେ ଐତିହ୍ୟ କୀର୍ତ୍ତିରାଜ ଗୁଡ଼ିକ ଅବହେଳିତ ହୋଇଛି। କେଉଁଠି ଭାଙ୍ଗି ଗଲାଣି ତ ଆଉ କେଉଁଠି ଐତିହ୍ୟ କାନ୍ଥରେ ଗଛ ଉଠିଲାଣି। ଇତିହାସ ଫର୍ଦ୍ଦରେ ଥିବା ଏସବୁ ଐତିହ୍ୟ କ୍ଷେତ୍ରକୁ ସୁରକ୍ଷା ଦିଆଗଲେ ଆଗାମୀ ପିଢ଼ିଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିବ ଏସବୁ।
ଯେତେ ଗୁଡ଼ିଏ ଐତିହ୍ୟ ଗଢ଼ି ଉଠିଛି ବା ଥିଲା, ଇତିହାସକୁ ମନେ ପକାଇବା ପାଇଁ, ଇତିହାସ ଯେଉଁ ମନ୍ଦିର ହେଉ ଏବଂ ବିଭିନ୍ନ ଆମର ପର୍ଯ୍ୟଟନସ୍ଥଳୀ ହେଉ, ଧରାଯାଉ ଖଣ୍ଡଗିରି, ଉଦୟଗିରି କିମ୍ବା ଧଉଳି କିମ୍ବା ଲିଙ୍ଗରାଜ ମନ୍ଦିର ଏବଂ ବିଭିନ୍ନ କଥା ରହିଛି, ଯେଉଁଗୁଡ଼ିକ ରହିଛି, ଇତିହାସକୁ ମନେ ପକାଇବା ପାଇଁ, ଏ ଐତିହ୍ୟ ଗୁଡ଼ିକ ସ୍ମରଣ କରିବା ପାଇଁକା ଆମେ ସେଗୁଡ଼ିକ ଦେଖିବା, ତାକୁ ସୁରକ୍ଷିତ ରଖିବା ଆମ କାର୍ଯ୍ୟ, ସରକାରଙ୍କ କାର୍ଯ୍ୟ।
ଐତିହ୍ୟ ହୋଇ ରହିଥିବା କୀର୍ତ୍ତିରାଜ ଗୁଡ଼ିକୁ ସୁରକ୍ଷା ଦେଲେ ବର୍ତ୍ତମାନ ମଣିଷ ତାକୁ ଉପଭୋଗ କରିପାରିବ। ତେବେ ସମସ୍ତେ ହାତମୁଠାକୁ ଏକ କରି ଏହି ଦିଗରେ ସଚେତନ ହେଲେ ରାଜଧାନୀର କୀର୍ତ୍ତିରାଜ ଗୁଡ଼ିକ ସୁରକ୍ଷିତ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.